ମାମୁନ, ଡଗ୍ ଲେଖ।
ଏଟା କ୍ଷୀରି ନା ଲୁଣ ପାଣି?
ମିଠା ନାଁରେ ବିଷ। ମା, ଆପଣଙ୍କ ସାନ ବୋଉ ରୋଷେଇ କଳାରେ ଯେତିକି ଗୁଣୀ, ଆପଣଙ୍କ ବଡ଼ ବୋଉ ତାର ସମ୍ପୂର୍ଣ୍ଣ ଉଲ୍ଟା।
ଏସବୁ ତୁ କ'ଣ କରୁଛୁ ମାମୁନ? ତୁ କ'ଣ ବୁଝିପାରୁନୁ? ତତେ ବାରମ୍ବାର ଗୋଟେ କଥା କହିବାକୁ ପଡ଼ିବ? ଏଇ, ପାଟି ଚୁପ୍, ବିଲକୁଲ ପାଟି କରନି। ଏ ପିଲାକୁ କାନ୍ଦିବା ଛଡ଼ା ଆଉ କିଛି ଜଣା ନାହିଁ। ଯାହା କହିଲେ ଖାଲି କାନ୍ଦିବ, ବେଶୀ ଗେହ୍ଲା ହେଇଯାଉଛି।
ଅପା, ମୋ ରାଗ ମାମୁନ ଉପରେ କାହିଁକି ସୁଝଉଛ?
ଗୁଡ଼ି ଦେଖ, ମାମା ମତେ କେମିତି ଗାଳି ଦଉଛନ୍ତି।
କିଛି କଥା ନାହିଁ ମାମୁନ, ମାମାଙ୍କ ଗାଳି ସମସ୍ତଙ୍କୁ ମିଳେନି। ଯେଉଁମାନେ ମାମାଙ୍କଠୁ ଗାଳି ଶୁଣିଥାନ୍ତି, ସେଇମାନେ ବଡ଼ ହେଲା ପରେ ସେମାନେ ଗୁଡ୍ ଗର୍ଲ ହୁଅନ୍ତି। କେବେ କେବେ ଗାଳି ଶୁଣିବା ନିହାତି ଦରକାର, କାହିଁକି ନା ହେଲ୍ଥ ପାଇଁ ଭଲ ହେଇଥାଏ। ବୁଝିପାରିଲ? ଆଚ୍ଛା ମାମୁନ, ତମେ ଯାଇ ବାହାରେ ଖେଳୁଥାଅ, ମୁଁ ତମ ହୋମୱାର୍କ ପରେ କରେଇଦେବି, ଠିକ୍ ଅଛି? ଅପା, I am ସରି। ତମେ କ'ଣ ତମ ଛୋଟ ଭଉଣୀକୁ କ୍ଷମା କରିବନି?
ମୋର କ୍ଷମା କରିବା ନ କରିବାରେ କ'ଣ ଫରକ ପଡ଼ୁଛି? ତା ଦ୍ୱାରା ମୋ ଗାଳି ପ୍ରଶଂସାରେ ଆଉ ତୋ ପ୍ରଶଂସା ଗାଳିରେ ତ ପରିଣତ ହେଇଯିବନି ନା?
ପ୍ଲିଜ୍ ଅପା, ମୋତେ ବିଶ୍ୱାସ କର, ମୁଁ କିଛି ବି ଜାଣିଶୁଣି କରିନି। ଜଣା ନାହିଁ କେମିତି ଅପା ମୁଁ।
ଜାଣିଛି, ସେଥିପାଇଁ ରାଗିନି, ଖାଲି ଅଭିମାନ କରିଛି। ଆଉ ଅଭିମାନ ଦୂର ହେବା ପାଇଁ ସମୟ ଲାଗିବ। ସେଥିପାଇଁ ତୁ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ, ଆମ ଦି ଜଣଙ୍କ ପାଇଁ ଭଲ ହେବ।